ପିଲା ଛୁଆଙ୍କୁ ନେଇ ପରିବାର ଗଠିତ ହୁଏ। ନିଜ ପିଲାଙ୍କୁ ନେଇ ବାପା ମା ବହୁତ ଗର୍ବ କରନ୍ତି। ସେମାନେ ନିଜର ସନ୍ତାନକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ହେଲେ ବଡ଼ ଦୁଃଖର କଥା, ସବୁ ବାପା ମାଙ୍କ ସ୍ୱପ୍ନ ସାକାର ହୁଏନି। ସେହି ହତଭାଗା ବାପା ମା ପୁଅ ସୁଖ ପାଇବାରୁ ବଞ୍ଚିତ ହୋଇ ନିଜ ସନ୍ତାନ ପାଇଁ ଆଶାବାଡ଼ି ସାଜନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ପରିବାର ବିଷୟରେ କହିବୁ, ଯିଏ ତିନି ତିନୋଟି ସନ୍ତାନଙ୍କ ପିତାମାତା ହୋଇ ମଧ୍ୟ ସୁଖ ପାଇପାରୁନାହାନ୍ତି। ଏମିତି ଏକ ପରିବାର ରୁହନ୍ତି ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ପଞ୍ଚାୟତରେ। ଗାଁର ବୈଲୋଚନ ବିଶୋଇ ଓ ତାଙ୍କ ପତ୍ନୀ ସୁଦଶା ବିଶୋଇ। ଭଗବାନଙ୍କ ଦୟାରୁ ସ୍ୱାମୀ ସ୍ତ୍ରୀଙ୍କ କୋଳକୁ ତିନୋଟି ସନ୍ତାନ ଆସିଲେ। ହେଲେ ଦୁର୍ଭାଗ୍ୟର କଥା, ତିନି ଜଣ ଯାକ ଜନ୍ମରୁ ଭିନ୍ନକ୍ଷମ। ଦୁଇ ଜଣଙ୍କ ମୁଣ୍ଡ କାମ କରୁନଥିବା ବେଳେ ଅନ୍ୟ ଜଣେ ଚଲାବୁଲା ବି କରିପାରୁନି। ଏବେ ତିନି ଜଣଙ୍କର ବୟସ ପାଖାପାଖି 30 ହେଲାଣି। ଯେଉଁ ବୟସରେ ସେମାନେ ବାପା ମାଆଙ୍କୁ ସାହାଯ୍ୟ କରିବା କଥା, ବାପା ମାଆଙ୍କ ଦୁଃଖ ବୁଝିବା କଥା, ସେହି ବୟସରେ ବାପା ମାଆଙ୍କଠାରୁ ସେବା ପାଉଛନ୍ତି। ଅତି ଗରିବ ପରିବାରର ହୋଇଥିବା ବେଳେ ସେମାନଙ୍କୁ କେବଳ ମିଳୁଛି ଭତ୍ତା ଏବଂ ମୁଣ୍ଡ ପିଛା କେବଳ 5 କିଲୋ ଚାଉଳ। ତେଣୁ ତାଙ୍କ ମା କହିଛନ୍ତି, ପୁଅମାନଙ୍କ ନାଁ ଅନ୍ତର୍ୋଦୟ କାର୍ଡରେ ସାମିଲ କରାଯାଉ। ଆମ ପିଲାମାନେ କୌଣସି କାମ କରିବାକୁ ସକ୍ଷମ ନୁହନ୍ତି। ଆମେ ବାପା ମା ବୃଦ୍ଧ ହେଲୁଣି, ଆରପାରିକୁ ଚାଲିଯିବାର ସମୟ ଆସିଲାଣି। ଆମେ ଚାଲିଗଲା ପରେ ସେମାନେ ଚଳିବେ କିପରି? ତେବେ ସରକାର ଯଦି ସେମାନଙ୍କ ନାମକୁ ଅନ୍ତର୍ୋଦୟ କାର୍ଡରେ ସାମିଲ କରନ୍ତେ, ତେବେ ସେମାନଙ୍କୁ 35 କିଲୋ ଲେଖାଏଁ ଚାଉଳ ମିଳନ୍ତା। ଏମିତିକି ତିନି ଜଣ ପୁଅଙ୍କ ମଧ୍ୟରୁ ଜଣେ ଚଲାବୁଲା କରିପାରୁନଥିବା ବେଳେ ସେ ବାହାରକୁ ଶୌଚ କରିବାକୁ ବି ଯାଇପାରୁନାହିଁ। ତେଣୁ ଉଭୟ ବାପା ମା ସରକାରଙ୍କୁ ମୌଳିକ ସୁବିଧା ଅର୍ଥାତ୍ ଘର ଖଣ୍ଡିଏ ଏବଂ ଶୌଚାଳୟ ଦେବାକୁ ନିବେଦନ କରିଛନ୍ତି।
ଆର୍ ପିଲା ତିନିଟା ଅଛି, ତିନିଟା ଯାକ ଭିନ୍ନକ୍ଷମ ହେଇକରି କେ ବି ଭଲ ନାହିଁ। ଗୋଟେ ମଝିଆ ପୁଅ ଚାଲି ପାରୁନାହିଁ, ବଡ଼ଟା ତ କିଛି ଜାଣିବ ନାହିଁ, ବୁଲି ବୁଲି ଥିବ, ଡାକିଲେ ଖାଇବାକୁ ଆସିବ, ଆରେ ବୁଲି ବୁଲି ଏକା ଥିବ। ସାନଟା ତ ତାର ମାଇଣ୍ଡ ଭଲ ନାହିଁ। ସରକାର ତ 700 ଦିଆହେଉଛି ମାସକୁ, ନାଇଁ ସେଇଟା ଦିଆ ହେଇନି, ଚୌକି ସାଇକେଲ ଦିଆ ହେଇନି, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ସେ ଯେଉଁ ପାଖରେ ଶୋଇଥିବ, ବସଲାଟା ଉଠି ପାରବ ନାହିଁ, ଆର୍ କେମିତି କରିବ? ଆମେ ସରକାରକୁ ଏ ପିଲାମାନଙ୍କୁ ତିନିଟାକୁ 35 କେଜିଆ କାର୍ଡ଼ ଥିଲେ ତାଙ୍କର ଟିକେ ଆମେ ମରିଗଲେ ବି ତାଙ୍କେ ଯେମିତି କରି ବଞ୍ଚି ପାରିବେ। ଲାଟ୍ରିନ୍ ବାଥରୁମ୍ ଆର୍ ଘର ଗୋଟେ ଥିଲେ ତାଙ୍କେ ସେ ଶୋଇଲା ପାଖରେ ଝାଡ଼ା କଲେ ବି ଅସୁବିଧା ନାହିଁ। ତିନିଟା ପୁଅ ନାଇଁକି ମାଡ଼ଗୋଲ ହେବେ, ଇ ପାଖରେ ଝାଡ଼ା ବସୁଛୁ, ଇ ପାଖରେ ଏକ ବସୁଛୁ ବୋଲି ସେ ସାନ ପୁଅ ବଡ଼ ପୁଅ ଗାଲି କରିବେ ତାକୁ ବେଶୀ, ଏମିତି ଅସୁବିଧା।
ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ଏହି ପରିବାରକୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି।
ଆମ ଗାଁରେ ଏଇ ତାଙ୍କ ପରିବାରରେ ତିନି ଜଣ ହ୍ୟାଣ୍ଡିକ୍ୟାପ୍ ପୁଅ ଅଛନ୍ତି। ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ସୁବିଧା ମିଳୁଛି, ଯଦି ଭଲସେ ମିଳିପାରିଲେ ଭଲ ହୁଅନ୍ତା ଏବଂ ସେମାନଙ୍କର ଭଲ ଚିକିତ୍ସା ପାଇଁ ସରକାର ଯଦି ସେମାନଙ୍କୁ ବଡ଼ ମେଡ଼ିକାଲ କିମ୍ବା କୌଣସି ଭଲ ଡାକ୍ତରଖାନାରେ ଚିକିତ୍ସା କରାଇଲେ ଭଲ ହେଇଥାନ୍ତା ଏବଂ ସେମାନେ ଉପକୃତ ହେଇ ସୁସ୍ଥ ଜୀବନ ଜିଇଁ ପାରିଥାନ୍ତେ।
ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଗରିବ ଅସହାୟ ପରିବାରଙ୍କୁ ଶୀଘ୍ର ସହାୟତା ମିଳୁ। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.